ବିଜେଡିରେ ୱାକଫ୍ ଘମାସାନ ଭିତରେ ଅନେକ କଥା ଆମେ ଦେଖିବାକୁ ପାଉଛେ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼। ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ କଳିକେଶ ସିଂଦେଓ, ପ୍ରତାପ ଦେବ, ଦେବୀ ମିଶ୍ର ଏ ପ୍ରମୁଖ ବରିଷ୍ଠ ନେତା ନବୀନ ନିବାସରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ୱାକଫ୍ ବିଲ୍ କୁ ନେଇ ପ୍ରକୃତରେ ବିଜେଡିର ଏଜେଣ୍ଡା କଣ, ସପକ୍ଷରେ ବିପକ୍ଷରେ ନା ବିବେକ ଅନୁସାରେ ରାଜ୍ୟସଭାରେ ଭୋଟିଂ ପାଇଁ କଣ ଥିଲା ନବୀନଙ୍କ ନିର୍ଦ୍ଦେଶ? ନବୀନ ଘଟଣାର ଅନୁଧ୍ୟାନ କରିବା ପାଇଁ କହିବା ପରେ ଅପେକ୍ଷା କରିବା କହିଲେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। ତେବେ ୱାକଫ୍ ଭୋଟିଂକୁ ନେଇ ସୋସିଆଲ ମିଡିଆରେ ଲେଖିବାକୁ ସସ୍ମିତ ପାତ୍ରଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ? ଏସବୁ ନେଇ ଗତ କିଛି ଦିନ ହେଲା ବିଜେଡିରେ ଝଡ଼ ଉଠିଥିବା ବେଳେ 3 ଦିନ ପରେ ମୁହଁ ଖୋଲିଥିଲେ ନବୀନ, କିନ୍ତୁ ଦ୍ୱନ୍ଦ୍ୱ ଦୂର କଲେ ନାହିଁ। ଅନ୍ୟପଟେ ନବୀନ ନିବାସରେ ପ୍ରଥମ ଥର ଶୁଭିଛି ପାଣ୍ଡିଆନ ଗୋ ବ୍ୟାକ୍ ନାରା। ସେପଟେ ରାଜ୍ୟସଭା ଭୋଟିଂ ନେଇ ପାଣ୍ଡିଆନଙ୍କୁ ଦେବାଶିଷ ସାମନ୍ତରାୟ ସିଧାସଳଖ ଟାର୍ଗେଟ କରିବା ପରେ ବିଜେଡିରେ ଫାଟ ଆହୁରି ବଢ଼ିଛି।
ବିଭାଗ ହେବାର କାରଣଟା ହେଲା, ଯେତେବେଳେ ମୂଳରୁ ନିଷ୍ପତ୍ତି ନେଇଥିଲେ ତାଙ୍କର ପାର୍ଲାମେଣ୍ଟାରୀ କମିଟି ଯେନ୍ ବସିଥିଲେ, ନବୀନ ବାବୁଙ୍କର ସଭାପତିତ୍ୱରେ ବସିଥିଲେ, ସେତେବେଳେ ତ ଆଲୋଚନା କରିଥିଲେ ଯେ ଆମେ ତାକୁ ବିରୋଧ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଡିସିସନଟା ହେଲା, ସେଥିରେ ସମସ୍ତେ ବିଭାଗ ହେବା ହେଇଛନ୍ତି, ସାଂସଦମାନଙ୍କ ଭିତରେ ବିଭାଗ ହେଇଛନ୍ତି। ତେଣୁ ତାକୁ ସେ ଅନୁଧ୍ୟାନ କରିବେ। ପୁଣି କିଏ ସେ ମତ ପରିବର୍ତ୍ତନ କଥା ଯେଉଁ ହେଇଛି, ସେଟା କିଏ କହିଛି, କେଉଁ ପରିସ୍ଥିତିରେ କହିଛି, ସେଟା ତ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଆମେ ମଧ୍ୟ ଯାଇଥିଲୁ, ଭେଟିଥିଲୁ ଆମର ଯେଉଁ ଆଡ଼ଭାଇଜରୀ କମିଟି ବାଲା, ଆମେ ମଧ୍ୟ ଭେଟିଥିଲୁ ସଭାପତିଙ୍କୁ। ତାଙ୍କୁ ମଧ୍ୟ ଆମେ ମଧ୍ୟ ସମସ୍ତେ କହିଲୁ। କହିଲା ପରେ ସେ ବି କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବି। ଆଉ କହିଛନ୍ତି ତ ଗତକାଲି ଦେଇଛନ୍ତି ତାଙ୍କର ବକ୍ତବ୍ୟରେ, ମୁଁ ଦେଖୁଥିଲି ଟିଭିରେ, ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁ କେଉଁ ପରିସ୍ଥିତିରେ।
କଥା କହୁନାହାନ୍ତି, କହୁଛନ୍ତି ବିଚାର କରିବି, କ'ଣ ହେଇଛି ଦେଖିବି।
ହଁ, ଦେଖିବେ, ବିଚାର କରିବେ, ଦେଖିବେ ତ, ଦେଖିକି ତ ପୁଣି କ'ଣ ଗୋଟେ ନିଷ୍ପତ୍ତି ନେବେ ନା। ତେଣୁ ଅପେକ୍ଷା କରିବା କଥା ଟିକେ।
ତ ଜଣକ ପରେ ଜଣେ ନେତା ବର୍ତ୍ତମାନ ମୁଖର ହେଉଛନ୍ତି, ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡ଼ିର ଏବଂ ଅପଡେଟ୍ ବା ଡେଭଲପମେଣ୍ଟ କ'ଣ ଆସୁଛି ଆକୁ ନେଇକି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ପରିସରରୁ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, କୋଉ କୋଉ ନେତା ପହଞ୍ଚୁଥିବାର କଥା ଆପଣ ଦେଖିବାକୁ ପାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ କ୍ଷତି, ଯେଉଁ ଭାବମୂର୍ତ୍ତି ରହିଛି ବିଜେଡ଼ିର, ତାହା କୋଉଠି ନା କୋଉଠି ଭଙ୍ଗୁର ହେଉଛି। ଆକୁ କେମିତି କଣ୍ଟ୍ରୋଲ କରାଯିବ, ଅର୍ଥାତ୍ ଯେଉଁ ଡ୍ୟାମେଜ୍ କେମିତି କଣ୍ଟ୍ରୋଲ କରାଯିବ, ସେଇ ଉଦ୍ଦେଶ୍ୟ ନେଇ ବୋଧହୁଏ ଯେଉଁ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିଛନ୍ତି, କେଉଁ କଥାକୁ ନେଇକି ଆଲୋଚନା ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ୱାକଫ୍ ଘମାସାନ, ୱାକଫ୍ ଭୋଟିଂ ନେଇକରି ସପକ୍ଷ ବିପକ୍ଷବାଦୀ ଏବଂ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଏସବୁ ଚାଲିଥିବା ଭିତରେ ତାହା ସିଧାସଳଖ କନଭର୍ଟ ହୋଇଯାଇଛି ବର୍ତ୍ତମାନ ପାଣ୍ଡିଆନ ଘମାସାନ, ଅର୍ଥାତ୍ ପାଣ୍ଡିଆନ ସପକ୍ଷ ବିପକ୍ଷ ଏଇଭଳି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ବିଜେଡି। ପାଣ୍ଡିଆନ ସପକ୍ଷରେ କିଛି ଲୋକ ବା କିଛି ନେତା ଓକିଲାତି କରୁଛନ୍ତି, ପାଣ୍ଡିଆନ ବିପକ୍ଷରେ କିଛି ନେତା ଲଗାତାର ବସୁଛନ୍ତି। ବର୍ତ୍ତମାନ ୱାକଫର ଯେଉଁ ଘମାସାନ ଚାଲିଥିଲା ତାହା ସିଧାସଳଖ ଭାବେ ପାଣ୍ଡିଆନ ପ୍ରସଙ୍ଗକୁ ପଳେଇ ଆସିଛି। ପାଣ୍ଡିଆନ କେଉଁଭଳି ଭାବରେ ଗତକାଲି ଆପଣ ଜାଣିଛନ୍ତି, ପାଣ୍ଡିଆନ ମୁର୍ଦାବାଦ ବା ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ, ପାଣ୍ଡିଆନ ଗୋ ବ୍ୟାକ୍, ଏ ନାରା ନବୀନ ନିବାସରେ ପ୍ରଥମ ଥର ପାଇଁ ଶୁଭିଥିଲା। ଏବଂ ତାପରେ ଯେତେବେଳେ ଦେବାଶିଷ ସାମନ୍ତରାୟ ସିଧାସଳଖ ଏଇ ଯେଉଁ ଭୋଟିଂକୁ ନେଇକରି ପରାମର୍ଶଦାତାଙ୍କୁ ଦାୟୀ କରିଥିଲେ, ପରାମର୍ଶଦାତାଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲେ ଏବଂ ସେ ପ୍ରସଙ୍ଗକୁ ନେଇକରି ଦଳର ଚାରି ସାଂସଦ ଆପଣ ଦେଖିବେ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ କିମ୍ବା ନିରଞ୍ଜନ ବିଶି ହୁଅନ୍ତୁ, ଏମାନେ ସମସ୍ତେ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଲେ ଏବଂ ତାଙ୍କୁ ଟାର୍ଗେଟ କଲେ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ପାଇଁ ଏଭଳି ଦେବାଶିଷ ସାମନ୍ତରାୟ କହିଥିବା କହିଲେ। ଏବଂ ତାପରେ ସିଧାସଳଖ ଭାବରେ କାଉଣ୍ଟର କଲେ ଦେବାଶିଷ, ଯାହା ଅର୍ଗସକୁ କହିଥିଲେ ଦେବାଶିଷ ଯେ ସେମାନେ ପାଣ୍ଡିଆନଙ୍କ ଗୋଡ଼ ଧରିକିରି ଯାଇଛନ୍ତି ରାଜ୍ୟସଭା, ଏକଥା କହିକିରି ସିଧାସଳଖ ବର୍ଷିଥିଲେ ସୁଲତା ଦେଓ, ସସ୍ମିତ ପାତ୍ର ଏବଂ ତା ସହିତ ମାନସ ମଙ୍ଗରାଜ ଉପରେ। ଏବଂ ଆଜିର ଘଟଣାକ୍ରମ ଆପଣ ଦେଖିବେ, ଆଜି ସିଧାସଳଖ ଭାବରେ ଦଳରେ ଯାହା ଚାଲିଛି ତାହା ଦଳକୁ ଅଧିକ କ୍ଷତି ପହଞ୍ଚାଉଛି, ଦଳ ବିଭାଜନ ଆଡ଼କୁ ଯାଉଛି। ସେଥିପାଇଁ ଦଳର ବରିଷ୍ଠ ନେତା, ପ୍ରତିଷ୍ଠାତା ସଦସ୍ୟ ଏଉ ସିଂଦେଓ, ତାଙ୍କ ପୁଅ କଳିକେଶ ସିଂଦେଓ ଏବଂ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ତାଙ୍କ ସହିତ ପ୍ରତାପ ଦେବ ମଧ୍ୟ ଅଛନ୍ତି। ସମସ୍ତେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଭାବରେ ଏଉ ସିଂଦେଓ ସେ କେବଳ ଦଳର ପ୍ରତିଷ୍ଠା ସଦସ୍ୟ ନୁହନ୍ତି, ନବୀନ ପଟ୍ଟନାୟକଙ୍କର ଜଣେ ଭଲ ବନ୍ଧୁ ମଧ୍ୟ। ଏବଂ ସେଥିପାଇଁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ନବୀନଙ୍କ ସହ ସେ ଆଲୋଚନା କରୁଛନ୍ତି। ଦଳ ବର୍ତ୍ତମାନ ଭାଙ୍ଗିଯିବା ସ୍ଥିତିରେ, ବିଭାଜନ ହୋଇଯିବା ସ୍ଥିତିରେ ନବୀନ କାହିଁକି କିଛି ବୁଝୁନାହାନ୍ତି, ସେ ନେଇ ନବୀନଙ୍କ ସହ ସେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ନବୀନ ବୁଝନ୍ତୁ ସବୁକିଛି। ନବୀନ ଯେ ପର୍ଯ୍ୟନ୍ତ କିଛି ନ ବୁଝିବେ ସେ ପର୍ଯ୍ୟନ୍ତ ଦଳ ଆହୁରି କ୍ଷତି ପହଞ୍ଚିବ। ଦଳ ବିଭାଜନ ଆଡ଼କୁ ସିଧାସଳଖ ଭାବରେ ମୁହାଁଇଲାଣି, ଯେକୌଣସି ପରିସ୍ଥିତିରେ ବିଭାଜନ ହୋଇଯାଇପାରେ। ତ ନବୀନ ସିଧାସଳଖ ଭାବେ ବୁଝନ୍ତୁ ଯାହା ହୋଇଛି ଘଟଣାକ୍ରମ, ତା ଉପରେ ଗୋଟେ ସ୍ପଷ୍ଟ ବାର୍ତ୍ତା ରଖନ୍ତୁ, କର୍ମୀଙ୍କ ପାଖରେ ସେ ସ୍ପଷ୍ଟ ବାର୍ତ୍ତା ପହଞ୍ଚୁ, ନେତାଙ୍କ ପାଖରେ ସେ ସ୍ପଷ୍ଟ ବାର୍ତ୍ତା ପହଞ୍ଚୁ। ନବୀନଙ୍କ ବାର୍ତ୍ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନବୀନଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ନବୀନଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ବାର୍ତ୍ତା ଅଧିକ ଜଟିଳ କରୁଛି ଏ ସ୍ଥିତିକୁ। ଯେଉଁଭଳି ଭାବରେ ଗତକାଲି ନବୀନ କହିଲେ ଯେ ମୁଁ ବୁଝିବି କ'ଣ ହେଇଛି, ଦୁଇଟି କଥା ସ୍ପଷ୍ଟ କହିବାର ଥିଲା ନବୀନଙ୍କର ଯେ ସସ୍ମିତ ପାତ୍ରଙ୍କୁ ସେ କହିଥିଲେ ବିବେକାନୁମୋଦିତ ଭୋଟିଂ ପାଇଁ କହିଥିଲେ ନା ନାହିଁ, ଯଦି କହିଥିଲେ ତାଙ୍କ ଇଚ୍ଛା ଅନୁସାରେ ଯେଉଁ ବିବେକାନୁମୋଦିତ ଭୋଟିଂ ରାଜ୍ୟସଭାରେ ୱାକଫ୍ ବିଲ୍କୁ ନେଇକରି ହୋଇଛି ନା ନାହିଁ। ତା ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସୁଛି ଯେ ସସ୍ମିତ ପାତ୍ର ତାଙ୍କ ମନକୁ ଏକଥା କରିଛନ୍ତି, ଯଦି ସସ୍ମିତ ପାତ୍ର ତାଙ୍କ ମନକୁ କରିଛନ୍ତି, ନବୀନ ପଟ୍ଟନାୟକ କହିନାହାନ୍ତି, ତାହେଲେ ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ଗତକାଲି କହିବାର ଥିଲା ଯେ ମୁଁ ସସ୍ମିତକୁ ସେଭଳି କିଛି ଡିରେକ୍ସନ ଦେଇନଥିଲି ବା ମୋର ଡିରେକ୍ସନ ନଥିଲା ସସ୍ମିତକୁ ଯେ ବିବେକାନୁମୋଦିତ ଭୋଟିଂ ପାଇଁ। ସ୍ପଷ୍ଟ ଭାବରେ ବିଜେଡି ଚାହୁଁଥିଲା ଯେ ୱାକଫ୍ ବିଲ୍କୁ ବା ୱାକଫ୍ ଯେଉଁ ବିଲ୍ ଆସୁଛି ତାକୁ ବିରୋଧ କରିବା ପାଇଁ, ଏକଥା ନିଷ୍ପତ୍ତି ହୋଇଥିଲା ପାର୍ଲାମେଣ୍ଟାରୀ ବୋର୍ଡରେ। ତାପରେ ବି ଯାହା ନିଷ୍ପତ୍ତି ହେଉଛି, ଯାହା ଟ୍ୱିଟ୍ କରିଛନ୍ତି, ତାହା ସସ୍ମିତଙ୍କର ବ୍ୟକ୍ତିଗତ ମତ ଥିଲା। ତା ଯେହେତୁ ସସ୍ମିତ ବାହାରେ ଅଛନ୍ତି, ଫେରିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦୁଇଟି କଥା ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ଗତକାଲି କହିବାର ଥିଲା, କିନ୍ତୁ ନବୀନ ପଟ୍ଟନାୟକ ନା କୌଣସି କଥା କହିଥିଲେ ନା ସ୍ପଷ୍ଟ ଭାବରେ ଉତ୍ତର ରଖିଥିଲେ। ପୁଣି ଥରେ ଦ୍ୱନ୍ଦ୍ୱକୁ ଜଟିଳ କରିଥିଲେ ଏବଂ ସେ କହିଥିଲେ ମୁଁ ଦେଖିବି କ'ଣ ହେଉଛି, ବିଚାର କରିବି। ଏଥିରେ ବିଚାର କରିବାର କଥା କୌଣସି ନାହିଁ, ଦଳ ବିଭାଜନ ଆଡ଼କୁ ଯାଇସାରିଲାଣି।
ଯଦିଓ ନବୀନ ମୁହଁ ଖୋଲିଛନ୍ତି, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ଦିବ୍ୟଜ୍ୟୋତି, ଲମ୍ବା ସମୟ ଯଦି ନିଆଯାଏ ଏ ଘଟଣାର ପ୍ରାସଙ୍ଗିକତା ଆହୁରି ଅଧିକ ବଢ଼ିବ।
ଦଳ
ଯଦି ନବୀନ ପଟ୍ଟନାୟକ କିଛି ନ କୁହନ୍ତି ସ୍ପଷ୍ଟ ଭାବେ, ଯଦି ସେଇ ରିପିଟ୍ କରନ୍ତି ଧାଡ଼ିକିଆ ଉତ୍ତର, ତାହେଲେ ଇଏ ଦଳକୁ ଆହୁରି କ୍ଷତି ପହଞ୍ଚାଇବା କଥା କୁହାଯାଇପାରେ। ବର୍ତ୍ତମାନ ଦୁଇ ଭାଗରେ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ବିଜେଡିରେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ସମାନ କଥା କହିଲେ ଯେ ଯେଉଁଭଳି ଭାବରେ ପ୍ରୋ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ ବିଭକ୍ତ ହୋଇଯାଇଛି ଦଳ, ତ ନବୀନ ଯେତେ ବିଳମ୍ବ କରିବେ ସେତେ ଅଧିକ କନ୍ଦଳ ବଢ଼ିବ, ବିଭାଜନ ଆଡ଼କୁ ସେତେ ଦଳ ମୁହାଁଇବ। ସେଥିପାଇଁ ନବୀନ ଆଉ ବିଳମ୍ବ ନ କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସଭାପତି ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ବିଳମ୍ବ ନ କରନ୍ତୁ, ବିଳମ୍ବ ନ କରି ତତ୍କ୍ଷଣାତ୍ ଏହି ଘଟଣାରେ ଯବନିକା ପକାଇବା ଉଚିତ। ବିଳମ୍ବ ହେଲେ ଏ ଘଟଣା ଅଧିକ ଘନୀଭୂତ ହେଉଛି ଏବଂ ଅଧିକ ଦଳ ବିଭାଜନ ଆଡ଼କୁ ଯାଉଛି। ପ୍ରୋ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ ହେଇକରି ଦଳ ଭାଙ୍ଗିଯିବା ଅବସ୍ଥାକୁ ଗଲାଣି, ଯାହା ହେଉଛି ଦଳ ପାଇଁ ଅଧିକ କ୍ଷତିକାରକ ହେଉଛି। ସେଥିପାଇଁ ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ତୁରନ୍ତ ଏହା ଉପରେ ଯବନିକା ପକାନ୍ତୁ, ଆଉ ବିଳମ୍ବ ନ କରନ୍ତୁ। ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯିଏ ରହିଛନ୍ତି ଉପଦେଷ୍ଟା କମିଟିର ସଦସ୍ୟ ପଦ୍ମନାଭ ବେହେରା, ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି। ଏବଂ ନବୀନ ନିବାସକୁ କିଏ ଆସିଛନ୍ତି ବର୍ତ୍ତମାନ ନା ନବୀନ ପଟ୍ଟନାୟକଙ୍କର ଜଣେ ଭଲ ବନ୍ଧୁ କହିପାରିବା ଏବଂ ଦଳର ପ୍ରତିଷ୍ଠାତା ସଦସ୍ୟ ଯିଏ ରହିଛନ୍ତି ଏୟୁ ସିଂଦେଓ, ସେ ପହଞ୍ଚିଛନ୍ତି ଏବଂ ସେ ଆଲୋଚନା କରୁଛନ୍ତି ନବୀନଙ୍କ ସହିତ ଯେ ଆପଣ ଯେଉଁଭଳି ଭାବରେ ନୀରବ ରହିଛନ୍ତି ବା ନବୀନ ପଟ୍ଟନାୟକଙ୍କ ନୀରବତା ସିଧାସଳଖ ଭାବରେ ଦଳକୁ ଅଧିକ କ୍ଷତି ପହଞ୍ଚାଉଛି, ଦଳ ବିଭାଜନ ଆଡ଼କୁ ଯାଉଛି, ତ ସେଥିପାଇଁ ନବୀନ ପଟ୍ଟନାୟକ ବିଳମ୍ବ ନ କରନ୍ତୁ, ସ୍ପଷ୍ଟ ବାର୍ତ୍ତା ଦିଅନ୍ତୁ, କର୍ମୀଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚୁ, ନେତାଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚୁ। ସମସ୍ତେ ନବୀନଙ୍କ ବାର୍ତ୍ତାକୁ ଅପେକ୍ଷା କରିଛନ୍ତି, ନବୀନ କ'ଣ କହୁଛନ୍ତି ସ୍ପଷ୍ଟ ଭାବରେ ନବୀନ କୁହନ୍ତୁ, କୌଣସି ଦ୍ୱନ୍ଦ୍ୱ ନ ରଖନ୍ତୁ। ଦ୍ୱନ୍ଦ୍ୱ ଅଧିକ ଜଟିଳ କରୁଛି ଏ ସ୍ଥିତିକୁ, ସେଥିପାଇଁ ନବୀନ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କ'ଣ ଘଟିଥିଲା ସେଦିନ, କାହିଁକି ସସ୍ମିତ କେଉଁ ପରିପ୍ରେକ୍ଷୀରେ କାହା ନିର୍ଦ୍ଦେଶରେ ସସ୍ମିତ ଟ୍ୱିଟ୍ କଲେ, ସସ୍ମିତଙ୍କ ଟ୍ୱିଟ୍ ପଛରେ ନବୀନଙ୍କ ନିର୍ଦ୍ଦେଶ ଥିଲା ନା ଅନ୍ୟ କାହାର ନିର୍ଦ୍ଦେଶ ଥିଲା। ଯଦି ସସ୍ମିତଙ୍କ ଟ୍ୱିଟ୍ ପଛରେ ନବୀନଙ୍କ ନିର୍ଦ୍ଦେଶ ନଥିଲା ତାହେଲେ ସସ୍ମିତ କ'ଣ ବ୍ୟକ୍ତିଗତ ଭାବରେ ନିଜ ମତ ହିସାବରେ ଟ୍ୱିଟ୍ କରିଥିଲେ କିମ୍ବା ତାଙ୍କୁ ଆଉ କିଏ ଦଳ ପକ୍ଷରୁ କହିଥିଲା ଏ କଥା ଟ୍ୱିଟ୍ କରିବା ପାଇଁ, ସ୍ପଷ୍ଟ ଭାବରେ କୁହନ୍ତୁ ଏବଂ ଯିଏ ବି ଏ ଘଟଣା ପଛରେ ଅଛି ତାକୁ ବା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏକଥା ସ୍ପଷ୍ଟ ଭାବରେ ନେତା ଚାହୁଁଛନ୍ତି, ନବୀନଙ୍କଠୁ ସେ ଆଶା ରଖିଛନ୍ତି। ନବୀନ ଯେତେ ବିଳମ୍ବ କରିବେ ଏ ଘଟଣା ସେତେ ଜଟିଳ ହେବ ଏବଂ ସେତେ ଦଳ ବିଭାଜନ ଆଡ଼କୁ ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ନବୀନ ନିବାସ ପରିସର ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ସମୟ ଆଉ ଏକ ଛୋଟିଆ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।